ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଏବଂ ଦୁଷ୍କର୍ମ ଅଭିଯୁକ୍ତ ସରୋଜ ସେଠୀ ସମ୍ପର୍କରେ ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଚାଲିଛି ଛାନଭିନ୍। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ନିଜେ ଛାନଭିନ୍ ଚଳାଇଛନ୍ତି। ଗାଁ ପୋଖରୀରେ ଚାଲିଛି ସର୍ଚ୍ଚ ଅପରେସନ। ଲେଗିନ୍ସ ପରେ ପୋଖରୀରୁ ମିଳିଛି ଏକ ଭଙ୍ଗା ମୋବାଇଲ ଫୋନ୍। ସେପଟେ ଅଭିଯୁକ୍ତ ସରୋଜର ଘରୁ ଏକ ଗାମୁଛା ମଧ୍ୟ ଜବତ କରିଛି ଏସ୍ଆଇଟି। ସରୋଜର ମାଙ୍କୁ ପଚରାଉଚରା ବେଳେ ସେ ଅରୁଣ ବୋଥ୍ରାଙ୍କୁ ହୋଇଛନ୍ତି ନେହୁରା। ପୁଅକୁ କ୍ଷମା କରିଦେବା ପାଇଁ ହୋଇଛନ୍ତି କାକୁତି ମିନତି। ସେହିପରି ଆଜି ସରୁଛି ସରୋଜର ରିମାଣ୍ଡ ଅବଧି। ହାଇକୋର୍ଟରେ ତଦନ୍ତର ଅଗ୍ରଗତି ନେଇ ତଥ୍ୟ ରଖିବ ଏସ୍ଆଇଟି। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି ନୟାଗଡ଼ ଯଦୁପୁରରେ ପହଞ୍ଚିବ ବିଜେପିର ପଦଯାତ୍ରା। ସିବିଆଇ ତଦନ୍ତ ଦାବିରେ ନୟାଗଡ଼ ବସ୍ଷ୍ଟାଣ୍ଡରେ ହେବ ସମାବେଶ। ସମାବେଶରେ ଯୋଗଦେବେ ବିଜେପିର ବହୁ ନେତା ଓ କର୍ମକର୍ତ୍ତା। ଗତ 20 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ସେହିପରି ବିଜେପି ପକ୍ଷରୁ ନାବାଳିକାକୁ ନ୍ୟାୟ ଦେବା ଦାବିରେ ଯଦୁପୁର ଗାଁକୁ ଯିବ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ନେତୃତ୍ୱରେ ପ୍ରତିନିଧି ଦଳ। ଏଥିରେ ସାମିଲ ହେବେ ବିଜେପିର ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ସମସ୍ତ ତୁଙ୍ଗ ନେତା। ଇଟାମାଟିଠାରୁ ଦିନ 11ଟା ସମୟରେ ବିଜେପିର ପଦଯାତ୍ରା ବାହାରି ନୟାଗଡ଼ ସହର ପରିକ୍ରମା କରି ଯଦୁପୁର ଗାଁକୁ ଯିବ। ପରେ ଅପରାହ୍ନ 2ଟାରେ ନୟାଗଡ଼ ବସ୍ଷ୍ଟାଣ୍ଡରେ ହେବ ସମାବେଶ।
25 କିଲୋ ପିଲାଟା ଯଦି 2 କିଲୋର ହାଡ଼ ବାହାରୁଛି, ଅନ୍ୟାନ୍ୟ ଜିନିଷ କୁଆଡ଼େ ଗଲା? ସେ ବସ୍ତାରେ ମାଂସ ଲାଗିଛି ନା ଚମଡ଼ା ଲାଗିଛି ନା ସମର୍ଥନ ମିଳୁଛି। ଯଦୁପୁରବାସୀ ଏଇ କଥା ଚାହୁଁନ୍ତି, ମନ୍ତ୍ରୀଙ୍କ ବହିଷ୍କାର, ସିବିଆଇ ତଦନ୍ତ ନହେଲା ପର୍ଯ୍ୟନ୍ତ ଆମେ ବିଭିନ୍ନ ଫୋରମରେ ଏ ଧାରଣାକୁ ଆମେ ନେଇ ଚାଲିବୁ।
ଏଇଟା ସିବିଆଇ ତଦନ୍ତ ହେବା ହିଁ ଦରକାର। ଅରୁଣ ବୋଥ୍ରା କେବେ ବି ସେ ନିଜେ ତାଙ୍କର ଅଡିଓ ଭାଇରାଲ ଯୋଉ ହେଇଥିଲା, ସେଥିରେ ପୁରା ପ୍ରମାଣ ଅଛି ଯେ ସିଏ ସରକାରଙ୍କ ବିରୁଦ୍ଧରେ ଯିବେନି। ସେ ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ନିଜ କ୍ୟାରିୟରର ବଳି ବି ପକେଇଦେଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବ, ଗୋଟେ ପଟେ ଆଜି ଶୁଣାଣି ହେବାର ଅଛି ଏବଂ ଅନ୍ୟପଟେ ବିଜେପିର ପଦଯାତ୍ରା, କ'ଣ କାର୍ଯ୍ୟକ୍ରମ ରହିଛି ଆଜିର ଏ ନେଇକି?
ସରୋଜ ସେଠୀକୁ ଆଜି ଏସ୍ଆଇଟି ପୋସ୍କୋ କୋର୍ଟ ଯୋଉ ରିମାଣ୍ଡ ନେଇଥିଲା, ପୋସ୍କୋ କୋର୍ଟରେ ଆଜି ସନ୍ଧ୍ୟା ସୁଦ୍ଧା ହାଜର କରିବ। ଏପଟେ ନାବାଳିକା, ଏଇ ଯଦୁପୁର ନାବାଳିକା ହତ୍ୟାକାଣ୍ଡ ଘଟଣାରେ ବିଜେପି ପକ୍ଷରୁ ଯୋଉ ପଦଯାତ୍ରା ବାହାରିଥିଲା ଭୁବନେଶ୍ୱରରୁ, ତା ଆସି ପହଞ୍ଚି ଇଟାମାଟିରେ ରହିଛି। ଆଜି ଦିନ 11ଟାରୁ ବିଜେପିର ଏଇ ପଦଯାତ୍ରା ଯଦୁପୁର ଅଭିମୁଖେ ଗସ୍ତ କରିବ ଏବଂ ଯଦୁପୁରରେ ଯାଇ ସେଇ ନାବାଳିକାର ଯୋଉ ଘଟଣାସ୍ଥଳ ଯୋଉଠୁ ମିଳିଥିଲା ତା ହାଡ଼ ତା ପରିଦର୍ଶନ କରିବ, ଗ୍ରାମବାସୀ ଲୋକ ତ ଆଲୋଚନା କରିବେ। ତାପରେ ପ୍ରତିନିଧି ଦଳଙ୍କର ଯାହା ରହିଛି ସେଡ୍ୟୁଲ ରହିଛି, ନୟାଗଡ଼ ବସଷ୍ଟାଣ୍ଡ ଠାରେ ଏକ ସମାବେଶ କରାଯାଇଛି। ଏଥିରେ ସମ୍ବିତ ପାତ୍ର, ବିଜେପିର ମୁଖପାତ୍ର ସମ୍ବିତ ପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ବହୁ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଅନ୍ୟାନ୍ୟ ଯୋଉମାନେ ଅଛନ୍ତି ବରିଷ୍ଠ ନେତା, ବିଜେପିର ଯୋଉ ବିଧାୟକ ଦଳର ସମସ୍ତ ବିଧାୟକ ରହିବେ, ଉପସ୍ଥିତ ରହିବେ, ବହୁତ ତୁଙ୍ଗ ନେତା ଉପସ୍ଥିତ ରହିବେ। ଏଟା ସମାବେଶ କରାଯାଉଛି। ତାଙ୍କର ଯୋଉ ଲକ୍ଷ୍ୟ ଦାବି ରହିଛି ସିବିଆଇ ତଦନ୍ତ। ଗୋଟେ ପଟେ ଏସ୍ଆଇଟି ଘଟଣାର ତଦନ୍ତ କରି ଅଭିଯୁକ୍ତ କରିଥିବା ବେଳେ ଏଥିରେ ସନ୍ତୁଷ୍ଟ ନାହିଁ ବିଜେପି, ତେଣୁକରି ସେମାନଙ୍କର ଦାବି ରହିଛି ଏଇ ଘଟଣାରେ ସିବିଆଇ ତଦନ୍ତ କରାଯାଉ। ସେପଟେ ଯୋଉ ଧାରଣା ଚାଲିଥିଲା ଅନିର୍ଦ୍ଦିଷ୍ଟ କାଳ ଧାରଣା ପାଇଁ, ବିଜେପି ପକ୍ଷରୁ ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯୋଉ ଧାରଣା ଯାଇଥିଲା, ତାହା ମଧ୍ୟ ଆଜି ପ୍ରତ୍ୟାହୃତ ହବ। ଏ ଯୋଉ ପ୍ରତିନିଧି ଦଳ ଯଦୁପୁର ଯାଇ ଘଟଣାସ୍ଥଳ ଦେଖି ଆସିଲା ପରେ ସେମାନେ ସିଧା ପହଞ୍ଚିବେ ଯେ ବିଜେପିର ଯୋଉ ଆନ୍ଦୋଳନ ଚାଲିଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୋଉ ଆନ୍ଦୋଳନ ଚାଲିଛି, ଇରାନୀ ରାୟ ଏବଂ ବିଜେପିର ସୁରମା ପାଢୀ ବିଭିନ୍ନ ଯୋଉ ପ୍ରତିନିଧି ଦଳ ଯୋଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି, ସେ ଧାରଣା ସ୍ଥଳରେ ପହଞ୍ଚିବେ। ସେଠାରେ ଯୋଉ ଧାରଣାକାରୀମାନଙ୍କୁ ବୁଝାସୁଝା କରିବେ, ଧାରଣା ପ୍ରତ୍ୟାହୃତ ହବ, ତାପରେ ଯାଇକି ସମାବେଶ ହବ। ଗୋଟେ ଟାର୍ଗେଟ ରହୁଛି, ଯେହେତୁ ନାବାଳିକାକୁ ହତ୍ୟା କରାଯାଇଥିଲା, ତାର ଅଧିକାଂଶ ହାଡ଼ ଏପର୍ଯ୍ୟନ୍ତ ମିଳିନି। ଯୋଉ ଜାଗାରୁ ମିଳିଥିଲା ହାଡ଼ ଖପୁରୀ ସମ୍ପୂର୍ଣ୍ଣ, ତା ବାପା ମା, ନାବାଳିକାର ବାପା ମା କହିବା ଅନୁସାରେ ତାଙ୍କର ସମ୍ପୂର୍ଣ୍ଣ ଯେତିକି ହାଡ଼ ବା ଯାହା ଅଂଶ ତା ମିଳିନାହିଁ। ତେଣୁକରି ଏ ହତ୍ୟାକାଣ୍ଡ ପଛରେ କେବଳ ସରୋଜ ସମ୍ପୃକ୍ତ ରହିଛି, ତାଙ୍କର ସନ୍ତୁଷ୍ଟ ନୁହେଁ, ସରୋଜ ଉପରେ ସେ ବିଶ୍ୱାସ କରୁନାହାନ୍ତି। ସେମାନେ କହୁଛନ୍ତି ୟା ପଛରେ ଅନ୍ୟ କିଛି ହାତ ରହିଛି। ତେଣୁକରି ଏଇ ଘଟଣାରେ ଯଦି ସିବିଆଇ ତଦନ୍ତ କରାଯିବ ତାହେଲେ ସେଥିରେ ସନ୍ତୁଷ୍ଟ ହେବ ବିଜେପି। ତେଣୁ ବିଜେପି ମଧ୍ୟ ସେଇ ଗୋଟିଏ ଦାବି ରହିଛି, ଘଟଣାର ସିବିଆଇ, ନାବାଳିକା ହତ୍ୟା ଘଟଣା, ଯଦୁପୁର ନାବାଳିକା ହତ୍ୟା ଘଟଣାରେ ସିବିଆଇ ତଦନ୍ତ କରାଯାଉ। ଏହି ଆଧାରରେ ଆଜି ନୟାଗଡ଼ରେ ତାଙ୍କର ମହାସଭା ଅଛି। ଫର୍ଦର ଷ୍ଟେପ କଣ ହବ ସେପଟେ ଯଦି ଦେଖିବା, କୋର୍ଟରେ ମଧ୍ୟ ଏସ୍ଆଇଟି ତାର ତଥ୍ୟ ଦାଖଲ କରିବ, ହାଇକୋର୍ଟରେ ତାଙ୍କର ତଥ୍ୟ ଦାଖଲ କରିବେ ଏସ୍ଆଇଟି। ସେଠି କୋର୍ଟର ରାୟ ଉପରେ ମଧ୍ୟ ନିର୍ଭର କରୁଛି। ଏପଟେ ଯେହେତୁ ସରୋଜକୁ ମଧ୍ୟ ରିମାଣ୍ଡ ସରିବ, ଆଜି ସରିଛି, ତାପରେ ମଧ୍ୟ ତାଙ୍କୁ ପୋସ୍କୋ କୋର୍ଟରେ ହାଜର କରିବ। ମୋଟାମୋଟି ଭାବେ କହିବା ସମସ୍ତଙ୍କ ନଜର ରହିଛି ଆଜି ହାଇକୋର୍ଟରେ କଣ ଦାଖଲ କରୁଛି ଏସ୍ଆଇଟି ତା ରିପୋର୍ଟ। ଏପଟେ ବିଜେପିର ଯୋଉ ଦାବି ରହିଛି ସିବିଆଇ ତଦନ୍ତ, ତାହା ମଧ୍ୟ ହାଇକୋର୍ଟ ଦେଉଛନ୍ତି କି ଯୋଉ ସିବିଆଇ ତଦନ୍ତ ବା ଯୋଉ ତଦନ୍ତର କେତେ ଫଳପ୍ରଦ ହେଉଛି। ତେଣୁ ମୋଟାମୋଟି ଭାବେ ଆଜିର ଦିନ ରହିଛି ଯଦୁପୁର ନାବାଳିକାର ନିର୍ଣ୍ଣାୟକ ଦିନ, କଣ ହେଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ। ନବକିଶୋର ମିଶ୍ର ଥିଲେ ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।